ଚଳିତ ବର୍ଷ ମଧ୍ୟ ମହାମାରୀ କରୋନା ଶୈବ ଉପାସକ ମାନଙ୍କୁ ବାନ୍ଧି ରଖି ପାରିନାହିଁ। ପ୍ରତିବର୍ଷ ଭଳି କାଉଡ଼ିଆ ମାନେ ଜାକଜମକରେ ନହେଲେ ମଧ୍ୟ ଶୈବପୀଠରେ ମାସ ସାରା ରହି ଶିବ ଆରାଧନା କରୁଥିବା ଦେଖିବାକୁ ମିଳୁଛି। କାଉଡ଼ିଆ ମାନେ ପ୍ରାତରୁ ଉଠି ନିତ୍ୟକର୍ମ ସାରି ନଦୀ ନାଳରୁ ଜଳ ଆଣି ଶିବଲିଙ୍ଗ ଅଭିଷେକ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ଓ ଶିବ ଉପାସନାରେ ମନ୍ଦିର ପ୍ରାଙ୍ଗଣ ମୁଖରିତ ହୋଇ ଉଠୁଛି। ପୂର୍ବ ବର୍ଷ ମାନଙ୍କରେ ଏହି କାଉଡ଼ିଆ ମାନେ ଦୂରଦୂରାନ୍ତରେ ଥିବା ଶୈବପୀଠ ଗୁଡିକୁ ଯାଇ ଶିବଲିଙ୍ଗ ଅଭିଷେକ କରି ଶିଵଭକ୍ତିରେ ଲୀନ ହୋଇଯାଉଥିଲେ ଦେଖିବାକୁ ମିଳୁଥିଲା। କିନ୍ତୁ ଗତ ଦୁଇବର୍ଷ ହେଲା କରୋନା କଟକଣା ଯୋଗୁଁ ଆଉ ଦୂରଦୂରାନ୍ତରେ ଥିବା ଶୈବପୀଠକୁ ନଯାଇ କେବଳ ଗୋଟିଏ ଜାଗାରେ ଶ୍ରାବଣ ମାସ ସାରା ରହି ଶିବ ଉପାସନା କରୁଥିବାର ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଓ ସୁମଧୁର ଶିବ ଜଣାଣ ଶୁଣି ଆତ୍ମା ପବିତ୍ର ହୋଇଯାଉଛି। ଲାଗୁଛି ସତେ ଯେମିତି ସବୁ ଝଡଝଞ୍ଜା ଭୁଲି ଶିବ ପ୍ରେମରେ ନିଜକୁ ସମର୍ପିତ କରିଦେବାକୁ। ତେବେ ଏଇ ଆଧୁନିକତାର ଚାକଚକ୍ୟରେ ଏପରି ଶିବ ଉପାସନା ଆଧୁନିକ ମଣିଷକୁ କେତେଦୂର ଭକ୍ତିର ମାର୍ଗ ଟାଣିପାରୁଛି ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ ଉତ୍କଳ।